ମଟନ କଷା ତ ଓଡିଆ ଷ୍ଟାଇଲରେ, ସରି, ପୁରୀ ଷ୍ଟାଇଲରେ। ତ ଚାଲନ୍ତୁ, let's go. ତ ପ୍ରଥମେ ନେଇ ଆସିଛୁ ଫ୍ରିଡମ ତେଲ, ପକେଇକି ଗୋଟା ମସଲା ସବୁ ରଖିଦେଇଛୁ। ଏବେ ସବୁ ଆଡ କରିବୁ। ତେଲଟା ଗରମ ହେଇନି, ଆଉ ତେଲ ଗରମ ହେଲେ ଆଡ କରିବୁ। ତେଲ ଗରମ ହେଇଗଲାଣି, ଆଡ କରିବୁ। ଏବେ ଗୋଟା ମସଲା ଆଡ କରିବୁ ଏବେ। ତାପରେ ଆମେ ପିଆଜ ଏବେ କାଟିକି ରଖିଦେଇଛୁ, ତାପରେ ଆଡ କରିବୁ ଏବେ ପିଆଜ। ତେଲ ଗରମ ହେଇଗଲାଣି, ପିଆଜ ଆଡ କରିବୁ। ମଟନ କୁ କାଟିକି ଟାଣିକି ଏବେ ତାପରେ ଆଡ କରିବୁ। ମଟନ ଅଛି 2 କିଲୋ ଭଳିଆ ଅଛି ମଟନ ଟା। ଆମେ ଆଡ କରିବୁ ମଟନ। ପିଆଜ ହେଇଗଲାଣି। ତ ଏବେ ମଟନ ଆଡ କରିକି ଆମେ ଭଲସେ ମିକ୍ସ କରିବୁ ମଟନକୁ। ହେଲେ ଆମେ ମିକ୍ସ କରିଦେଇଛୁ ମଟନକୁ। ଆମେ ଏବେ ଗୋଟେ ସ୍ପୁନ ପକେଇଦବୁ ଲୁଣ, କାହିଁକିନା ମଟନ ଜଲ୍ଦି ଟିକେ ଲୁଣ ପକେଇଲେ ଟିକେ ଜଲ୍ଦି ସିଝିଯାଏ। ତ ସେଇଥିପାଇଁ ଆମେ ଆଡ କରୁଛୁ ଗୋଟେ ସ୍ପୁନ ସଲ୍ଟ। ତ ଏ ଭଲସେ ମିକ୍ସ କରିବୁ। ଆଡ କରୁଛୁ ଲୁଣ, କରିବୁ ଅଦରକ ରସୁଣ ପେଷ୍ଟ ଆଡ କରିଦେଲେ। ଆମେ ଆଡ କରିସାରିଲୁଣୁ, ଆମେ ଭଲସେ ମିକ୍ସ କରିବୁ। ଆମେ ଗୋଟେ ନୂଆ ତରିକାରେ ମଟନ ଟା ଆଜି ବନାଉଛୁ, ନୂଆ ରେସିପି ଆଉ ପୁରୀ ଷ୍ଟାଇଲରେ। ଆପଣ ବି ଏମିତି ବନାନ୍ତୁ ଆଉ ଏମିତି ବି ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିବ। ଫାଇନାଲି ଭଲସେ ମିକ୍ସ କରିବା ମଟନକୁ। ମଟନରେ ହଳଦୀ ଫଳଦୀ କିଛି ପକେଇନୁ, ଆମେ କିଛି ବି ପକେଇନୁ, ହଳଦୀ ଫଳଦୀ କିଛି ବି ପକେଇନୁ। ଦେଖନ୍ତୁ, ପାଣି ବାହାରିଲାଣି ମଟନ। ଆମେ ଗୋଟେ ମସଲା ରଖିଛୁ, ସିକ୍ରେଟ ମସଲା। ତ ଏଇଟା ହଉଛି ଇଲାଇଚି ପାଉଡର ରଖିଦେଲୁ। ଆମେ ଆଉ ଦି ତିନିଟା ଇଲାଇଚି ପାଉଡର, ଆଉ ଦି ତିନିଟା ପଡିଛି ସିକ୍ରେଟ ମସଲା କହିଲା ଏବେ।
ହେଲା।
ତ ଏବେ ମିକ୍ସ କରିବୁ ଭଲସେ। ଏବେ ଟିକେ ଆଡ କରିବୁ ଗରମ ପାଣି। ଗରମ ପାଣି ଆଡ କରି ମିକ୍ସ କରିବୁ। ତ ଫାଇନାଲ ଆମେ ଆଡ କରିବୁ ଏବେ ହଳଦୀ, ଲଙ୍କା ପାଉଡର ଆଉ ଧନିଆ ପାଉଡର ଏବେ ଆଡ କରିବୁ ମଟନ ରେ। ମିକ୍ସ କରିବୁ ଭଲସେ। ତ ଭଲସେ ମିକ୍ସ କରିବୁ। ଏବେ ପରେ ଦିଟା ମସଲା ଅଛି, କାଶ୍ମୀରୀ ଚିଲି ପାଉଡର ଅଛି, ମିଟ୍ ମସଲାଟା ଅଛି, ଦିଟା ଅଛି। ଆମେ ପଛରେ ପକେଇବୁ। ଏବେ କଷିବୁ। କଷି ସାରିଲା ପରେ ଅଧଘଣ୍ଟା ଘଣ୍ଟାଟେ କଷିବୁ, ତାପରେ ଯାଇ ପକେଇବୁ ଲାଷ୍ଟ। ତ ଫାଇନାଲି ଆମେ କିଛି ପକେଇନି। ଦେଖନ୍ତୁ, ତାର ମାନେ ଯୋଉ ଗ୍ରେଭିଟା ବାହାରିଗଲାଣି। ଆମେ ପକେଇବୁ କାଶ୍ମୀର ଚିଲି ପାଉଡର। କାଶ୍ମୀର ଚିଲି ପାଉଡର ପକେଇ ଏବେ ମିକ୍ସ କରିବୁ ଭଲସେ। ତ ଲାଷ୍ଟ ପକେଇବୁ ମଟନ ମସଲାଟା। ମଟନ ଅଧା ସିଝିଗଲାଣି, ଆଉ ଅଧା ବାକି ଅଛି। ଆଡ କରିବୁ ମଟନ ମସଲା ରୁଚିର। କାହିଁକିନା ଆମେ ଯଦି ଚେକ୍ କରୁଥିଲୁ ମଟନ ଆଉ ଟିକେ ହବ ବୋଲି। ତ ଏବେ ତ ଭଲସେ ମିକ୍ସ କରିବା। ଆମେ ଏବେ ଆହୁରି ଅଧଘଣ୍ଟା ପାଖାପାଖି ଆମେ କଷିବୁ, କାହିଁକିନା ସିଝିନି। ଆଉ ସିଝିବା ପାଇଁ ହେଲେ ଆହୁରି 15-20 ମିନିଟ ମାନେ ଲାଗିବ ଟାଇମ। ମୋ ଫ୍ରେଣ୍ଡ, ମଟନ ର ଲୁକ୍ ଦେଖନ୍ତୁ। ତ ଫାଇନାଲି ଆମେ କାଢି ଦେଇଛୁ କୁକରକୁ, ଏବେ କାଢି ଦେଇଛୁ, କୁକରରେ ଲଗେଇ ଦେଇଛୁ। ତ ସେ ବହୁତ ବଡ ହଣ୍ଡାରେ ଥିଲା, ସେଥିପାଇଁ ଆମେ ଏଥିରେ ସିଟି ମାରିବା ପାଇଁ ଲଗେଇ ଦେଇଛୁ। ତ ଏବେ ଆଡ କରିଦେଇଛୁ, ଏବେ ଗରମ ମସଲା ଆଡ କରିଦେଇଛୁ ତା ଉପରେ ଟିକେ। ଡାଇରେକ୍ଟ ଏକାଥରେ ସିଟି ମାରିବୁ, ତ ଛାଡିବୁ। ତିନି ଚାରିଟା ସିଟି ମାରିବୁ, ତାପରେ ମଟନ ହେଇଯିବ। ଆଉ ତ ଫାଇନାଲି ଆମର ମଟନ ଗ୍ରେଭି ରେଡି ହେଇଗଲା, ତୈୟାର ହେଇଗଲା। ଆମେ ଏବେ କାଢି ଦେଇଛୁ ଗୋଟେ ବେଲାରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ହେଇଛି ଲୁକ୍ ଟା, କେମିତି ଦେଖିପାରନ୍ତି।
ଆଉ।